ମହିଳା ସଂରକ୍ଷଣ ବିଲ୍ ଲୋକସଭାରେ କାଟ୍ ଖାଇବା ପରେ ବିଜେଡି ବିଜେପି ବାକଯୁଦ୍ଧ। ମୁହାଁମୁହିଁ ହୋଇଛନ୍ତି ବିଜେଡି ସାଂସଦ ମାନସ ମଙ୍ଗରାଜ ଏବଂ ବିଜେପି ନେତା ଅମର ପଟ୍ଟନାୟକ। ମାନସଙ୍କର ସୋସିଆଲ ମିଡିଆ ପୋଷ୍ଟର କଡ଼ା ଜବାବ ଦେଇଛନ୍ତି ଅମର। ବିଲ୍ କାଟ୍ ଖାଇବା ପରେ ମାନସ କହିଥିଲେ, ଏହା ମହିଳା ସଂରକ୍ଷଣ ବିଲ୍ ନୁହେଁ, ବରଂ ବିବାଦୀୟ ସୀମା ନିର୍ଦ୍ଧାରଣ ବିଲ୍ ଥିଲା, ଯାହା ସଂସଦରେ ପରାସ୍ତ ହୋଇଛି। ଓଡ଼ିଶା ଭଳି ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ବିଜୟ ବୋଲି ସେ ଲେଖିଥିଲେ। ନବୀନ ପଟ୍ଟନାୟକ ଦୃଢ଼ ଏବଂ ସକ୍ରିୟ ଆଭିମୁଖ୍ୟ ଗ୍ରହଣ କରିଥିଲେ। ଓଡ଼ିଶାର 20 ବିଜେପି ସାଂସଦ ସ୍ୱର ଉତ୍ତୋଳନ କରିବାରେ ବିଫଳ ହେଲେ। ସେମାନେ ରାଜ୍ୟର ଅଧିକାର ପାଇଁ ଠିଆ ହେଲେନି। ସତ୍ୟର ଜୟ ହୋଇଛି ଏବଂ ନ୍ୟାୟ ପ୍ରତିଷ୍ଠା ହୋଇଛି। ଜବାବରେ ଅମର କହିଛନ୍ତି, ବିଜେଡିର ମହିଳା ବିରୋଧୀ ଏଜେଣ୍ଡା ପଦାରେ ପଡ଼ିଛି। ଓଡ଼ିଶା ପାଇଁ କୌଣସି ବିଜୟ ନୁହେଁ, ଭାରତୀୟ ମହିଳାଙ୍କ ସହିତ ବିଶ୍ୱାସଘାତକତା। ବିଜେଡି ପ୍ରମାଣିତ କରିଛି ସେମାନେ ମହିଳା ବିରୋଧୀ, ସଶକ୍ତିକରଣର ବିରୋଧୀ ଏବଂ ଓଡ଼ିଶାର ଅଧା ଜନସଂଖ୍ୟାଙ୍କର ଭବିଷ୍ୟତର ବି ବିରୋଧୀ। ଓଡ଼ିଶାରେ ସବୁ ବିଜେପି ସାଂସଦ ମହିଳା ଏବଂ ସାମ୍ବିଧାନିକ ନ୍ୟାୟ ସହିତ ଛିଡ଼ା ହେଲେ। ଶସ୍ତା ପ୍ରଚାର ଦ୍ୱାରା ଓଡ଼ିଶାର ଲୋକଙ୍କୁ ବିଭ୍ରାନ୍ତ କରିବା ବନ୍ଦ କରନ୍ତୁ ବୋଲି କହିଛନ୍ତି ଅମର ପଟ୍ଟନାୟକ। ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଅମର ଆଉ ମାନସ ମଙ୍ଗରାଜ ମୁହାଁମୁହିଁ। ଆମେ ଦେଖୁଥିଲେ ଯେ ମାନସ ମଙ୍ଗରାଜ ଗୋଟେ ଚିତ୍ର ବି ଆସିଲା ଯେ ସେ ଇଣ୍ଡି ମେଣ୍ଟର ବୈଠକରେ ବି ବସିଛନ୍ତି। ଏବେ କଣ ସେ ଅଘୋଷିତ ମେଣ୍ଟ ବିଜୁ ଜନତା ଦଳର କଂଗ୍ରେସ ତଥା ଇଣ୍ଡି ମେଣ୍ଟ ସହିତ ହେଇଛି, ତାକୁ ନେଇ ତମାମ ଚର୍ଚ୍ଚା। ତା ଭିତରେ ଇଏ ବାକଯୁଦ୍ଧ ବି ଆରମ୍ଭ ହୋଇଯାଇଛି, ଯୋଉଠି ଦୁଇଟି ମତ। ଗୋଟିଏ ତ ମାନସ ଲେଖୁଛନ୍ତି ଯେ ଆଭିମୁଖ୍ୟ ଆମର ଷ୍ଟ୍ରଙ୍ଗ ଥିଲା ଏବଂ ଆମେ ଏଇ ଯୋଉ ବିଲ୍ ଥିଲା ଯେ କି ଦେଖା ତ ଯାଉଛି ମହିଳାଙ୍କର ସଶକ୍ତିକରଣ ପାଇଁ, କିନ୍ତୁ ଇଏ ବିରୋଧୀ ଥିଲା। କିନ୍ତୁ ଅମର ଜବାବ ଦେଉଛନ୍ତି ଯେ ବିଜେଡିର ଯୋଉ କିଛି ପରଦା ପଛରେ ରହିଥିଲା, ସବୁ ପର୍ଦ୍ଦାଫାଶ ହେଇଗଲା, ସାମ୍ନାକୁ ଚାଲି ଆସିଲା ବିଜେଡିର ମହିଳା ବିରୋଧୀ ଆଭିମୁଖ୍ୟ।
ଦେଖନ୍ତୁ, ମହିଳା ସଂରକ୍ଷଣ ବିଲ୍ କାଲି ଯେତେବେଳେ କାଟ୍ ଖାଇଗଲା ଲୋକସଭାରେ, ତାକୁ ନେଇକି ବିରୋଧୀ ଦଳ ଗୋଟେ ବଡ ମାଇଲେଜ ନେବା ପାଇଁ ଚେଷ୍ଟା କରୁଛନ୍ତି ଯେ ସେମାନେ ବିରୋଧୀ ଏକତାର ବିଜୟ ଘଟିଛି ଏବଂ ସେଇ ମାଇଲେଜ ପ୍ରକ୍ରିୟା ଭିତରେ ବିଜେଡି ମଧ୍ୟ ସେଥିରେ ସାମିଲ ହଉଛି ଯେ ଏଇଟା ମଧ୍ୟ ଓଡ଼ିଶାର ଗୋଟେ ବଡ ବିଜୟ, କାରଣ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏହା ବିରୁଦ୍ଧରେ ପ୍ରଥମେ ସ୍ୱର ଉଠେଇଥିଲେ। ଯେଉଁଭଳି ଭାବରେ ଡିଲିମିଟେସନ କଥାକୁ ନେଇକି ନବୀନ ଆପତ୍ତି ଉଠେଇଥିଲେ, ଏଇଟା ହଉଛି ତାର ବଡ ବିଜୟ। ମହିଳା ସଂରକ୍ଷଣ ନୁହେଁ, ଏଇଟା ହଉଛି ଡିଲିମିଟେସନ ବିଲ୍ ବିରୋଧରେ ସେ ଉଠେଇଥିଲେ। ତେଣୁ ସେ ପ୍ରୋଜେକ୍ଟ କରିବାକୁ ଚାହିଁଛନ୍ତି ଯେ ଓଡ଼ିଶା ଭଳି ରାଜ୍ୟ ପାଇଁ ଏଇଟା ଗୋଟେ ବଡ ବିଜୟ, ଯାହାକୁ କି ଶକ୍ତ କାଉଣ୍ଟର କରିଛନ୍ତି ବିଜେପିର ନେତା ଅମର ପଟ୍ଟନାୟକ। ଏବଂ ଇଏ ଗୋଟେ ବର୍ତ୍ତମାନ ଗୋଟେ ଟସଲ ଅଫ ୱାର ଆରମ୍ଭ ହେଇଯାଇଛି। ଶ୍ରେୟ ନେବା ପାଇଁ ବିଜେଡି ଚେଷ୍ଟା, ବିଜେଡି ଅନ୍ୟ ବିରୋଧୀ ଦଳ ମାନେ, ଇଣ୍ଡି ମେଣ୍ଟର ବିରୋଧୀ ମାନେ ଯେଭଳି ଭାବରେ ତାକୁ ଗୋଟେ ବଡ ସଫଳତା ବୋଲି ପ୍ରୋଜେକ୍ଟ କରୁଛନ୍ତି, ବିଜେଡି ମଧ୍ୟ ସେଥିରେ ସାମିଲ ହେଇଛି। ଏବଂ ଯାହା ଆପଣ କହୁଥିଲେ ଟିକେ ପୂର୍ବରୁ ଯେ ବିଜେଡି ଇଣ୍ଡି ମେଣ୍ଟର ବୈଠକରେ ମଧ୍ୟ ମାନସ ମଙ୍ଗରାଜ ବସିଥିଲେ। ତେଣୁ ବର୍ତ୍ତମାନ ଗୋଟେ ରାଜନୈତିକ ମହଲରେ ବଡ ଚର୍ଚ୍ଚା ଆରମ୍ଭ ହେଇଛି। ଯୋଉ ସମ୍ପର୍କ ବିଜେଡିର ଆରମ୍ଭ ହେଇଥିଲା କଂଗ୍ରେସ ସହିତ ରାଜ୍ୟସଭା ନିର୍ବାଚନରୁ ଓଡ଼ିଶାରେ, ସେ ସମ୍ପର୍କ ବର୍ତ୍ତମାନ ମେଣ୍ଟ ଆଡକୁ ରୂପାନ୍ତରିତ ହେବାକୁ ଯାଉଛି, ସେଇଭଳି ଏକ ସଂକେତ ମିଳୁଛି। ଏବଂ ଯୋଉ ପ୍ରକାର ଡେଭଲପମେଣ୍ଟ ଯାହା ଘଟିଛି ପାର୍ଲାମେଣ୍ଟରେ, ବିଜେଡିର ଷ୍ଟାଣ୍ଡ ଯୋଉଟା ଆଗରୁ କହିଥିଲେ, ନିର୍ବାଚନର ବିପର୍ଯ୍ୟୟ ପରେ ନବୀନ ପଟ୍ଟନାୟକ ଯୋଉ କଥା କହିଥିଲେ, ଗୋଟେ ଶକ୍ତ ବିରୋଧୀ ଦଳର ଭୂମିକା ବିଜେଡି ନବ ଆଉ ପ୍ରସଙ୍ଗ ଭିତ୍ତିକ ସମର୍ଥନ ରହିବ ନାହିଁ। ତେଣୁ ବର୍ତ୍ତମାନ ଏଥିରୁ ସ୍ପଷ୍ଟ ହେଇଯାଉଛି ଯେ ବିଜେଡି ତାର ନୂଆ ଆଭିମୁଖ୍ୟକୁ ବର୍ତ୍ତମାନ ଆପଣେଇଛି ଏବଂ ସେ ଆଭିମୁଖ୍ୟଟି ହଉଛି ଇଣ୍ଡି ମେଣ୍ଟର ନିକଟତର ହବା ଏବଂ ନିଜର ଷ୍ଟାଣ୍ଡକୁ ଜଷ୍ଟିଫାଏ କରିବା ପାଇଁ ଯୋଉ କଥା କହିଛନ୍ତି ମାନସ ମଙ୍ଗରାଜ, ସେଥିରେ ସେ କହିଛନ୍ତି ଯେ ଓଡ଼ିଶା ପାଇଁ ମଧ୍ୟ ବିରୋଧୀ ଦଳର ବିଜୟ ନୁହେଁ, ଏବେ ସାଙ୍ଗକୁ ଓଡ଼ିଶା ପାଇଁ ଏଇଟା ଗୋଟେ ବଡ ବିଜୟ, କାରଣ ଓଡ଼ିଶାର ନେତା ନବୀନ ପଟ୍ଟନାୟକ ଏକଥା ବାରମ୍ବାର ଏ ପ୍ରସଙ୍ଗଟି ଉଠେଇ ଆଣୁଥିଲେ ଏବଂ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିବା କଥା ମଧ୍ୟ ସେ କହିଥିଲେ। ତେଣୁ ଏଇଟା ବିଜେଡିର ଗୋଟେ ବଡ ବିଜୟ ଏବଂ ତା ସହିତ ସିଏ ବିଜେପିର ସାଂସଦ ମାନଙ୍କୁ, ବିଜେପିର ଲୋକସଭାରେ ସଂଖ୍ୟା ସର୍ବାଧିକ ସାଂସଦ ଥାଇକି ଯେତେବେଳେ ପୁରା ସାଂସଦ ରହିଛନ୍ତି ବିଜେପିର, ସେମାନେ ଏ ବାବଦରେ ନୀରବ ରହିଲେ, ସେ କଥା ମଧ୍ୟ ସେ ଉଠେଇଛନ୍ତି। ତେଣୁ ତାକୁ କାଉଣ୍ଟର କରିଛନ୍ତି ଅମର ପଟ୍ଟନାୟକ ଯେଭଳି ଭାବରେ, ଏଥିରୁ ଜଣାପଡୁଛି ସେ ବିଜେଡିକୁ ଗୋଟେ ମହିଳା ବିରୋଧୀ ରାଜନୈତିକ ଶକ୍ତି ଭାବରେ ଅବହିତ କରିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଇଏ ୱାର ବର୍ତ୍ତମାନ ଏଇ ଯୋଉ ମୋଡ ବର୍ତ୍ତମାନ ନେଇଛି ରାଜନୀତି, ଗୋଟେ ରୋଚକ ମୋଡ ନେଇଛି ବୋଲି ଆମେ କହିପାରିବା। ବିଜେଡି ବିରୋଧୀ ଅନ୍ୟ ବିରୋଧୀ ମାନଙ୍କ ସହିତ ସାମିଲ ହେଇଛି ପାର୍ଲାମେଣ୍ଟରେ ଏବଂ ୟାକୁ ଗୋଟେ ବଡ ସଫଳତା ଭାବରେ ବିବେଚନା କରୁଛି ଯେ ମହିଳା ବିଲ୍ ଯୋଉ କାଟ ଖାଇଗଲା, ଆସିପାରିଲାନି ସମ୍ବିଧାନ ସଂଶୋଧନ ବିଲ୍, ଏଇଟା ବିରୋଧୀର ବିଜୟ ସାଙ୍ଗକୁ ବିଜେଡିର ଗୋଟେ ବଡ ବିଜୟ ବୋଲି ସେ ପ୍ରୋଜେକ୍ଟ କରିବାକୁ ଚାହୁଁଛନ୍ତି।
ତ କଣ ଇଏ ଇଣ୍ଡି ମେଣ୍ଟ ଆଡକୁ ଢଳୁଛନ୍ତି କି?
ଏ ତ ଯୋଉ ସମଦୂରତା କଥା ପୂର୍ବରୁ ନବୀନ ବାବୁ କହୁଥିଲେ, ସେ ତ ଆଉ ନାହିଁ। ସେ କଥା ତ ଆମେ ସମସ୍ତେ ହୃଦୟଙ୍ଗମ କରିସାରିଲେଣି, କିଛି ଦିନ ହେଇଗଲାଣି, ଆଉ ସେ ସମଦୂରତା ନାହିଁ। କିନ୍ତୁ ଏବେ ଯୋଉ ଢଳାନଟା ଅଛି, ସିଏ ଇଣ୍ଡି ମେଣ୍ଟ ଆଡ଼କୁ ବହୁତ ଜୋରେ ଏବଂ ବହୁତ କ୍ଷିପ୍ର ବେଗରେ ବହି ଚାଲିଛି। ଆମକୁ ସେଇଟା ବି ଦେଖିବା ପାଇଁ ମିଳୁଛି।
ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ମହିଳା ବିଲ୍କୁ ନେଇକି ଯୋଉ ପ୍ରକାର ରିଆକ୍ସନ ଦେଶରେ ଆରମ୍ଭ ହେଇଛି, ବିଶେଷ କରି ଦକ୍ଷିଣ ଭାରତରେ ଯୋଉ ରିଆକ୍ସନଟି ଆରମ୍ଭ ହେଇଛି, ତାମିଲନାଡୁ ଯୋଉ ରିଆକ୍ସନ, ଅନ୍ୟାନ୍ୟ ଯୋଉ ରିଆକ୍ସନ ହେଇଛି, ସେଇ ରିଆକ୍ସନ ସହିତ ଦେଖିବେ ନବୀନ ବାବୁଙ୍କର ରିଆକ୍ସନ ମଧ୍ୟ ସେ ସମତାଳରେ ରହିଥିଲା। ସେଇ ପ୍ରତିବାଦ ସେଇ ସେମ୍ ଟୋନ୍ ଥିଲା। ତେଣୁ ଜଣାପଡୁଛି ଯେ ଅତୀତରେ ଯେତେବେଳେ ଇଣ୍ଡି ମେଣ୍ଟ ପକ୍ଷରୁ ବାରମ୍ବାର ନବୀନ ବାବୁଙ୍କୁ ନିମନ୍ତ୍ରଣ କରାଯାଇଛି ସାମିଲ ହେବା ପାଇଁ, ସେତେବେଳେ ସେ ଚତୁରତାର ସହ ତାକୁ ଏଡେଇ ଦେଇଛନ୍ତି। ସମଦୂରତା ନୀତି କଥା କହିକି ନିଜକୁ ଏଡେଇ ଦେଇକି ରଖିଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ପରିବର୍ତ୍ତିତ ପରିସ୍ଥିତି ଆସିଛି, ଏଇ ରାଜ୍ୟସଭା ନିର୍ବାଚନ ଆମେ ଦେଖିବା, ରାଜ୍ୟସଭା ନିର୍ବାଚନ ପରଠାରୁ ଗୋଟିଏ ଆଭିମୁଖ୍ୟରେ ପରିବର୍ତ୍ତନ ଆସିଛି ବିଜେଡିର ଏବଂ ସେ ଚାହୁଁଛି ଯେ ବର୍ତ୍ତମାନ ବିରୋଧୀ ଶିବିରରେ ଖୋଲାଖୋଲି ଭାବରେ ବିଜେପି ବିରୋଧୀ ଶକ୍ତିଙ୍କ ସହିତ ସାମିଲ ହେବା ପାଇଁ। ଯୋଉ ସାହସ ସେ ଏପର୍ଯ୍ୟନ୍ତ କରୁନଥିଲା, ବିଜେଡି କରୁନଥିଲା, ବର୍ତ୍ତମାନ ସେଥିରେ ଗୋଟେ ବଡ ପରିବର୍ତ୍ତନ ଆସିଛି। ସମଦୂରତାର ନୀତି ସମ୍ପୂର୍ଣ୍ଣ ବଦଳି ଯାଇଛି ଏବଂ ଏଥିରେ ଇଣ୍ଡି ମେଣ୍ଟ ସହିତ ମିତ୍ରତା ବୃଦ୍ଧି ପାଇଛି। ସେଇ କଥା ଆଡକୁ ଗତକାଲି ମାନସ ମଙ୍ଗରାଜ ଇଣ୍ଡି ମେଣ୍ଟ ବୈଠକରେ ବସିବା ଏବଂ ଏ ପ୍ରକାର ବୟାନ ବର୍ତ୍ତମାନ ରଖିବା, ଏଥିରୁ ସ୍ପଷ୍ଟ ହଉଛି ଯେ ବିଜେଡି ଗୋଟେ ବର୍ତ୍ତମାନ ତାର ଆଭିମୁଖ୍ୟ ନେଇସାରିଛି। ସେଟା ହଉଛି ବିଜେପି ବିରୋଧୀ ଆଭିମୁଖ୍ୟ ଏବଂ ଇଣ୍ଡି ମେଣ୍ଟର ନିକଟତର ହବାର ଆଭିମୁଖ୍ୟ।
ଏଠୁ ରାଜନୀତି ଓଡ଼ିଶା ପରିପ୍ରେକ୍ଷୀରେ କ'ଣ କାୟାକଳ୍ପ ବଦଳୁଥିବା ଆପଣ ଦେଖିବା ପାଇଁ ପାଉଛନ୍ତି ବିରୋଧୀ ହିସାବରେ? କାରଣ ଏଇ କଥାର ଆହ୍ୱାନ ତ ମନମୋହନ ସାମଲ ଦେଇ ସାରିଲେଣି ଯେ ବିରୋଧୀ ସମସ୍ତେ ଏକାଠି ହୁଅନ୍ତୁ, ଗୋଟେ ସେମାନେ ସକାରାତ୍ମକ ଏବଂ ଗଠନମୂଳକ ପ୍ରସ୍ତାବ ସରକାର ଆଗରେ ରଖନ୍ତୁ। କିନ୍ତୁ ଓଡ଼ିଶା ପ୍ରେକ୍ଷାପଟରେ ରାଜନୀତିରେ ଗୋଟେ ବଡ଼ ପଟ୍ଟ ପରିବର୍ତ୍ତନ ହେଉଛି ବୋଧେ ଏ ଦିନମାନଙ୍କରେ।
ଦେଖନ୍ତୁ, ପରିବର୍ତ୍ତନ ତ ନିଶ୍ଚିତ ହଉଛି। ବିରୋଧୀ ହେଇକି ମଧ୍ୟ ଦେଖନ୍ତୁ, ବିରୋଧୀ ଗତ ନିର୍ବାଚନରେ ବିଜେଡି ତାର ପରାଜୟ ପରେ ମୁଖ୍ୟ ବିରୋଧୀ ଦଳର ଆସନରେ ବସିଛି। କିନ୍ତୁ ମୁଖ୍ୟ ବିରୋଧୀ ଦଳ ଭାବରେ ଯୋଉ ଭୂମିକାଟି ତୁଲେଇବା କଥା, ସେ ଭୂମିକା ତୁଲେଇ ପାରୁନଥିଲା। କୋଉଠି ନା କୋଉଠି କିଛି କମ୍ପଲସନ ରହିଥିଲା, ଯୋଉ କମ୍ପଲସନ ପାଇଁ ସେ ବିଜେଡି ଯେତିକି ଆଗ୍ରେସିଭ ହେବା କଥା ସରକାର ବିରୋଧରେ, ବିଜେପି ବିରୋଧରେ, ସେତିକି ଆଗ୍ରେସିଭ ହେଇପାରୁନଥିଲା। କିନ୍ତୁ ଏବେ ଆମେ ଦେଖୁଛେ ଯାହା ରାଜ୍ୟସଭା ନିର୍ବାଚନ ଠାରୁ ଗୋଟେ ଆଭିମୁଖ୍ୟରେ ପରିବର୍ତ୍ତନ ଆସିଛି ଏବଂ ବିଜେଡି ଚାହୁଁଛି ବର୍ତ୍ତମାନ କଡାକଡି ଭାବରେ ବିରୋଧୀ ହେବା ପାଇଁ ଏବଂ କଂଗ୍ରେସର ନିକଟତର ହେବା। ଏଇଟା ସବୁଠୁ ବଡ ଉଲ୍ଲେଖନୀୟ ଘଟଣା ହଉଛି, ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ମିଳିତ ପ୍ରାର୍ଥୀ ଉଭୟ ଗୋଟିଏ ଜଣେ ସିଙ୍ଗଲ ପ୍ରାର୍ଥୀଙ୍କୁ ସମର୍ଥନ କରିବା, କଂଗ୍ରେସର ନିକଟତର ହେବା, ଏକାଠି ହେବା ଏବଂ ଧର୍ମ ନିରପେକ୍ଷତାର ଆଧାରରେ ଏକତ୍ରୀକରଣ ହବାର ବାରମ୍ବାର ବୟାନ ଦିଆଯିବା, ଏସବୁ ପରେ ଏଇ ଯୋଉ ଡେଭଲପମେଣ୍ଟ ବର୍ତ୍ତମାନ ଆସିଛି ଲୋକସଭାରେ ମହିଳା ବିଲ୍ ସଂରକ୍ଷଣ ବିଲ୍କୁ ନେଇକି, ଇଏ କ୍ଲିୟରଲି ଗୋଟେ ଇଣ୍ଡିକେଟ କରୁଛି ରାଜ୍ୟସଭା ନିର୍ବାଚନ ପରଠାରୁ ଲୋକସଭା ଭୋଟିଂ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ଇଏ ଗୋଟିଏ ବଡ ଘଟଣାକ୍ରମ, ବଡ ପରିବର୍ତ୍ତନ, ଷ୍ଟାଣ୍ଡରେ, ଆଭିମୁଖ୍ୟରେ, ନୀତିରେ ଗୋଟେ ବଡ ପରିବର୍ତ୍ତନ ଘଟିବାକୁ ଯାଉଛି ବିଜେଡିର। ସେଇଟା ହଉଛି ଇଣ୍ଡି ମେଣ୍ଟର, ବିରୋଧୀ ମେଣ୍ଟର। ଅତୀତରେ ଦେଖିବେ, ତୃତୀୟ ସାମ୍ମୁଖ୍ୟ କଥା ଯେତେବେଳେ ଉଠିଥିଲା, ବିଭିନ୍ନ ସମୟରେ ଉଠିଛି, ବିରୋଧୀ ମେଣ୍ଟ କଥା ଉଠିଛି। ବିରୋଧୀ ମେଣ୍ଟ ପକ୍ଷରୁ ଅନେକ ଥର ମଧ୍ୟ ନବୀନଙ୍କୁ ମନେଇବା ପାଇଁ ପ୍ରୟାସ କରାଯାଇଛି, ସେଇଟା ମଧ୍ୟ ସଫଳ ହେଇନଥିଲା। କିନ୍ତୁ ବର୍ତ୍ତମାନ ଏଇ ଯୋଉ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତି, ସେଥିରେ ଆପେ ଆପେ ନବୀନ ଇଣ୍ଡି ମେଣ୍ଟ ଆଡକୁ ଢଳୁଛନ୍ତି, ବିରୋଧୀ ମେଣ୍ଟ ଆଡକୁ ଢଳୁଛନ୍ତି ଏବଂ ଇଏ ଗୋଟେ ନୂଆ ସନ୍ଦେଶ ଦଉଛି। ଯେତେବେଳେ ଓଡିଶାରେ ଏଇ ସମୀକରଣ ଆରମ୍ଭ ହେଇଛି, ବିରୋଧୀ ସହିତ କଂଗ୍ରେସ ସହିତ ବିଜେଡିର ଯୋଉ ବୁଝାମଣା ଆରମ୍ଭ ହେଇଛି, ନୂଆ ସମ୍ପର୍କ ଆରମ୍ଭ ହେଇଛି, ତାକୁ ମଧ୍ୟ କାଉଣ୍ଟର କରିବାକୁ ଦେଖନ୍ତୁ, ଓଡିଶାରେ ଯୋଉ ରାଜନୀତି ବର୍ତ୍ତମାନ ବିଭିନ୍ନ ନୂଆ ରାଜନୈତିକ ଦଳର ଯୋଉ ସୂତ୍ରପାତ ଘଟୁଛି, ଦୁଇ ଦୁଇଟି ରାଜନୈତିକ ଶକ୍ତି ମୁଣ୍ଡ ଟେକିବାର ସମ୍ଭାବନା ବର୍ତ୍ତମାନ ଦେଖାଯାଉଛି। ଗୋଟିଏ ରାଜନୈତିକ ଶକ୍ତି ଅଲରେଡି ମୁଣ୍ଡ ଟେକି ସାରିଲାଣି ଏବଂ କାଲି ବିଜୁ ବାବୁଙ୍କ ତିରୋଧାନ ଦିବସରେ ଯୋଉ ମଞ୍ଚଟି ହେଇଥିଲା, ସେ ମଞ୍ଚ ମଧ୍ୟ ଗୋଟେ ନୂଆ ବିକଳ୍ପ ରାଜନୈତିକ ଶକ୍ତିର ଇସାରା ଦଉଛି। ତେଣୁ ଏ ସବୁକୁ ଦେଖିବେ, ଜାତୀୟ ରାଜନୀତିରେ ଯୋଉ ପଟ୍ଟ ପରିବର୍ତ୍ତନ ଘଟୁଛି, ତାର ମଧ୍ୟ ପ୍ରଭାବ ଓଡିଶାରେ ପଡୁଛି। ଷ୍ଟ୍ରାଟେଜି ହଉଛି କାଉଣ୍ଟର ଷ୍ଟ୍ରାଟେଜିର ଗୋଟେ ବଡ ରଣନୀତି ବର୍ତ୍ତମାନ ମଧ୍ୟ ଆରମ୍ଭ ହେଇଛି ଏବଂ ଦୁଇ ଦୁଇଟି ରାଜନୈତିକ ଶକ୍ତି ଯେତେବେଳେ ଏକା ସମୟରେ ଆଗକୁ ହଠାତ୍ ନିର୍ବାଚନ ନଥିଲା ବେଳେ ଦୁଇ ଦୁଇଟି ରାଜନୈତିକ ଶକ୍ତିର ଅଭ୍ୟୁଦୟ ଘଟିବାକୁ ଯାଉଛି ଓ ବିଜେଡି ତାର ଆଭିମୁଖ୍ୟରେ ଗୋଟେ ବଡ ପରିବର୍ତ୍ତନ କରିଛି। ତେଣୁ ସବୁକୁ ନେଇ ଯଦି ଦେଖିବା, ରାଜ୍ୟ ରାଜନୀତି ନୂଆ ମୋଡ ନେଉଛି ଏବଂ ଦେଶର ରାଜନୀତିରେ ମଧ୍ୟ ଗୋଟେ ବଡ ପରିବର୍ତ୍ତନ ଆସିବାକୁ ଯାଉଛି।
ବହୁତ ଧନ୍ୟବାଦ ଆଶୁକ୍ତ ପ୍ରସନ୍ନ ମହାନ୍ତି, ଆମ ସହିତ ଆଲୋଚନା କରୁଥିବାରୁ ବହୁତ ବହୁତ ଧନ୍ୟବାଦ।